ବିହାର ନିର୍ବାଚନ ନେଇ ପାଟନାରେ ଇଣ୍ଡିଆ ମେଣ୍ଟର 6 ସହଯୋଗୀଙ୍କ ସମେତ କଂଗ୍ରେସ ଓ ଆରଜେଡି ମଧ୍ୟରେ ପ୍ରାଥମିକ ବୈଠକ ହୋଇଛି। ତେବେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିବାକୁ ସହମତି ହୋଇନାହାନ୍ତି ସହଯୋଗୀ ଦଳ। ଇଏ ଏକ ବଡ଼ ମ୍ୟାଟର। ସିଏମ୍ ଚେହେରାକୁ ନେଇ କଂଗ୍ରେସ ମଧ୍ୟ ଚୁପ୍ ରହିଛି। ତେଜସ୍ୱୀ କହିଛନ୍ତି ଅପେକ୍ଷା କର, ଖୁବ୍ ଶୀଘ୍ର ରେଜଲ୍ଟ ଆସିବ, ନିଷ୍ପତ୍ତି ଆସିବ। ତେବେ କ'ଣ ରହିଥିଲା ପୁରା ଘଟଣା ଦେଖନ୍ତୁ ରିପୋର୍ଟ।
ବିହାର ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟର ବୈଠକ। ପାଟନାରେ ସହଯୋଗୀଙ୍କ ସହ ଆରଜେଡି କଂଗ୍ରେସର ଆଲୋଚନା। ସିଏମ୍ ଚେହେରା ଓ ଆସନ ଭାଗବଣ୍ଟା ନେଇ ଚର୍ଚ୍ଚା। ପପୁ ଯାଦବଙ୍କ ଦାବି, ସୀମାଞ୍ଚଳରେ କଂଗ୍ରେସକୁ ଦିଅ ଅଧିକ ଆସନ। ଏପ୍ରିଲ 15ରେ ଦିଲ୍ଲୀସ୍ଥିତ ଖଡ଼ଗେଙ୍କ ବାସଭବନରେ ଖଡ଼ଗେ, ତେଜସ୍ୱୀ, ରାହୁଲଙ୍କ ବୈଠକ। ଆଜି ପାଟନାସ୍ଥିତ ଆରଜେଡି ଅଫିସରେ ଇଣ୍ଡିଆ ବ୍ଲକ ସଦସ୍ୟ ଏକାଠି ହୋଇ ବୈଠକ। ବିହାର ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପାଟନାରେ ଇଣ୍ଡିଆ ମେଣ୍ଟର ପ୍ରଥମ ବୈଠକ ହୋଇଛି। ଆସନ ଭାଗବଣ୍ଟା, ମୁଖ୍ୟମନ୍ତ୍ରୀ ଚେହେରା ଓ ସମନ୍ୱୟରେ ନିର୍ବାଚନ ଲଢ଼ିବା ନେଇ ପ୍ରାଥମିକ ଆଲୋଚନା ହୋଇଛି। ନିର୍ବାଚନ ରଣନୀତି ନେଇ ସମସ୍ତ ସହଯୋଗୀ ଦଳ ସେମାନଙ୍କ ଆଭିମୁଖ୍ୟ ଓ ମତ ରଖିଛନ୍ତି। ଇଣ୍ଡିଆ ବ୍ଲକ ପାଇଁ ପ୍ରମୁଖ ପ୍ରସଙ୍ଗ ହୋଇଛି ସହଯୋଗୀ ଦଳଙ୍କ ସହ ତାଳମେଳ, ସିଟ୍ ଭାଗବଣ୍ଟା ବିବାଦ ସମାଧାନ, ମୁଖ୍ୟମନ୍ତ୍ରୀ ଚେହେରା କିଏ ଏନେଇ ସମାଧାନର ସୂତ୍ର ବାହାର କରିବା। ଏହାସହ ବିଜୟର ଆଧାର ଭାବରେ ମିଳିତ ପ୍ରତିଦ୍ୱନ୍ଦ୍ୱିତା, ଦେଶର ସାମ୍ପ୍ରତିକ ସ୍ଥିତି ଓ କମନ ମିନିମମ୍ ପ୍ରୋଗ୍ରାମକୁ ନେଇ ଆଲୋଚନା ହୋଇଛି।
हम लोगों की पहली बैठक जो है महागठबंधन की हुई है और हमको लगता है कि काफी हर विषयों पर हम लोग ने चर्चा की है। बिहार की क्या स्थिति है, बिहार के लोगों की क्या चिंता है, इन सभी पर बातचीत हुई।
ସେପଟେ ବୈଠକ ପୂର୍ବରୁ ମେଣ୍ଟ ସହଯୋଗୀ ବୟାନବାଜି ଜାରି ରହିଛି। ପୂର୍ଣ୍ଣିଆ ସାଂସଦ ପପୁ ଯାଦବ ସୀମାଞ୍ଚଳ ମିଥିଲାଞ୍ଚଳରୁ କଂଗ୍ରେସ ପାଇଁ ଅଧିକ ଆସନ ମାଗିଛନ୍ତି। ସୀମାଞ୍ଚଳ କଂଗ୍ରେସର ଗଡ଼, ଏଠାରେ ଜାତି ରାଜନୀତିର ଗୁରୁତ୍ୱ ନଥିବାରୁ କଂଗ୍ରେସ ଅଧିକ ଆସନ ଦାବି କରିଛି। ସେପଟେ ବୈଠକ ପୂର୍ବରୁ ବିକାଶଶୀଳ ଇନସାନ ପାର୍ଟି ନେତା ମୁକେଶ ସାହାଣୀ ନାଳନ୍ଦାରେ ଏକ ଜନସଭାକୁ ସମ୍ବୋଧନ ବେଳେ ଇଣ୍ଡିଆ ମେଣ୍ଟର ତେଜସ୍ୱୀ ମୁଖ୍ୟମନ୍ତ୍ରୀ ଓ ସେ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି, ଯାହା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟ ସହଯୋଗୀଙ୍କ ମଧ୍ୟରେ ଏଭଳି ବୟାନବାଜି ଓ ପାଟନା ବୈଠକକୁ ଘମଣ୍ଡିଆ ମେଣ୍ଟ କହି ସମାଲୋଚନା କରିଛି ବିଜେପି। ବିହାରବାସୀ ଏହି ଦୁର୍ନୀତିଗ୍ରସ୍ତ ଦଳକୁ ତିରସ୍କାର କରିସାରିଛନ୍ତି। ତେଜସ୍ୱୀଙ୍କ ଆରଜେଡି ଓ କଂଗ୍ରେସକୁ ପରିବାରବାଦ ଓ ଦେଶର ସବୁଠୁ ଦୁର୍ନୀତିଗ୍ରସ୍ତ ଦଳ ବୋଲି କହିଛି ବିଜେପି। ତେଣୁ ଆଗାମୀ ନିର୍ବାଚନରେ ବିହାରରେ ପୁଣି ନୀତିଶଙ୍କ ନେତୃତ୍ୱରେ ଏନ୍ଡିଏ ମେଣ୍ଟ ସରକାର ଗଢ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ।
ये कौन कह रहे हैं? एनडीए वाले लोग। और क्या कहेंगे? हमारी ऑर्केस्ट्रा टीम में आकर के जय जय तो बोलेंगे नहीं, उनकी तो आदत है साहब तेरे सुबह की जय, साहब तेरे शाम की जय, तो उनको मुबारक। सीट शेयरिंग होगी, क्या होगी, ये सब चीजें पहली मीटिंग का एक अलग उद्देश्य होता है कि एक कमिटमेंट, एक प्रतिबद्धता कि हम साथ लड़ेंगे, विनेबिलिटी एकमात्र फैक्टर होगा। तो इसको उस तरह से देखा जाए, ना कि मैं समझता हूं कि आज कितनी सीट किसको मिल जाएगा, ऐसा कुछ नहीं होता है।
वो घमंडिया अलायंस की बैठक है और वहाँ तेजस्वी और कांग्रेस में कस के टकराहट है। तेजस्वी जहां घोर भ्रष्टाचारी और परिवारवादी विचारों का नेतृत्व कर रहे हैं, वहीं कन्हैया कुमार, जिसको कांग्रेस आगे बढ़ाने की कोशिश कर रही है, वह भारत तेरे टुकड़े होंगे गैंग का वह सरदार है।
ବିହାର ନିର୍ବାଚନ ପୂର୍ବରୁ ଆଜି ପାଟନାର ଇଣ୍ଡିଆ ମେଣ୍ଟର ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେବେ ବୈଠକରେ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ପଶୁପତି ପାରସ ମହାମେଣ୍ଟ ବୈଠକରେ ସାମିଲ ହୋଇନାହାନ୍ତି। ମହାମେଣ୍ଟରେ ଯୋଗଦେବା ନେଇ ପାରସଙ୍କ ନାଁ ଚର୍ଚ୍ଚା ହେଉଥିଲା। Bureau report, News 7।